ନାଇଁ, ବେଶୀ ବର୍ଷା ହେଲେ ବୋହିକିନା ବାହାରିଯିବ ପାଣି, ସେମିତି ଡୁମିକିନା ନେଇକିନା ପିଉଛୁ ଆହୁରି ପୋକ ହଉ ଯୋଉଟା ହଉ।
ଲୋକେ ପିଉଛନ୍ତି ଦୂଷିତ ଚୁଆଁ ପାଣି। କାଦ ପଚପଚ ରାସ୍ତାରେ ଯାଇ ଲୋକେ ସଂଗ୍ରହ କରୁଛନ୍ତି ପାନୀୟ ଜଳ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କୋଲାର ପଞ୍ଚାୟତର ଏକ ଜଳ କ୍ଲିସ୍ ଗାଁ ହେଉଛି ହାତୀପାକନା। ସେଠାରେ ପାନୀୟ ଜଳ ଯୋଗାଣ ଯୋଜନା ଫେଲ୍ ମାରିଛି। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ସହ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ନିର୍ମାଣ କରାଯାଉଛି। ରାଜ୍ୟ ସରକାର ଜନସାଧାରଣଙ୍କ ହିତ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଚାଲିଛନ୍ତି, କିନ୍ତୁ ଉପାନ୍ତ ଗ୍ରାମଗୁଡ଼ିକରେ ସେସବୁ ଯୋଜନା ଫଳପ୍ରଦ ହୋଇପାରୁନଥିବାର ଏକ ଉଦାହରଣ ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକରେ।
କି ନା?
ମାଲିନୀ ମାଲିନୀ କୀର୍ତ୍ତନ।
କଣ ତମ ପିଇବା ପାଇଁ କଣ ଅସୁବିଧା ହଉଛି ପାଣି?
ପାନି ଖାଲି କେତେ ଗାଡ଼ ଗାଲେ ଗାଡ଼ ପାନି ଖାଇଲୁ। କୋନ ବାବୁ ଆମକୁ ବୋରିଂ କରିଦେ ନାଇଁ କି ଖାଇଟା କରିଦେ ନାଇଁ।
କି ଚୁଆ ପାଣି କେବେଠୁ ପିଉଛ କଣ?
ଓଇଲାନି ଏ ଗାଁ ବାନ୍ଦଲା ତିନି।
ଏତେ ଆଗରୁ କାହାକୁ ଜଣେଇଥିଲ କି?
ହୁଁ। ଆଗର ନି ଆଗେ ଜନ ଦିନେ ବାସା କଲା ସେଦିନେ ମାରି କରି ଏକା ସେ ପାନି ଏକା ପିଇଲୁନି। କୋନ ବାବୁ ମିଶା ଆମକେ ଦେ ନାଇଁ ପାନି ବୋଲ ଉପରେ କେତେ ଲେଖି ଲେଖି ଦେଲୁନି ମିଶା କେନେ କଲାଇନି କେନେ ନାଇଁ।
ଲୋକେ ଟିକେ ପାନୀୟ ଜଳ ପାଇଁ ପଙ୍କ କାଦୁଅରେ ଭର୍ତ୍ତି ଥିବା ସ୍ଥାନକୁ ଯାଇ ଚୁଆଁ ଜଳ ସଂଗ୍ରହ କରୁଛନ୍ତି। ଗ୍ରାମାଞ୍ଚଳ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ରାଜ୍ୟ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ମଞ୍ଜୁର କରୁଛନ୍ତି। ହେଲେ ପ୍ରଶାସନର ଅପାରଗତା ସାଙ୍ଗକୁ ନିର୍ବାଚିତ ପ୍ରତିନିଧିଙ୍କ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ସବୁ ଯୋଜନା ବାଟବଣା ହେଉଛି ବୋଲି କହନ୍ତି ଗ୍ରାମବାସୀ।
ଏବେ କଣ ଅସୁବିଧା ହେଇଛି?
ଆମର ପାଣି ଖାଇବା ପାଖେ ଅସୁବିଧା ପାଇଁ ନା।
କଣ ଅସୁବିଧା ହେଇଛି ପାଣି ପାଇଁ?
ଖାଲି କାଦ ପାଣି ଏକା ଖାଉଛି। ଆମେ ଦୁଇଟା ତିନିଟା ଘର ଅଛି, ଏତି ଲେଖି ଲେଖି ଦେଲେ ନା ଆରି ଖାଇ ପୋଲିସ ପଠାନ ଲେଖିଲେ ସରି ହୁଏ ନାଇଁ। ଏଥିରେ ପଇସା କୁଆଡ଼େ ଗଲାନି କି କାଇ ଦେହତ ନାଇଁ କି ସରକାର।
କଣ ଦାବି କଣ କରୁଛ ସରକାର ପାଖରେ?
ଦାବି କଲେ ଲେଖି ଦେଲେ ସର, ଦାବି କଲେ ସରି ଯେ ପିନେ ଗଲାନି କି କେମିତି କି ପଇସା ଏତେଟା।
ଏବେ ସରପଞ୍ଚ କଣ କହୁଛନ୍ତି?
ସରପଞ୍ଚ ସେଦିନେ କହିଲି ନାଇଁ ଆଇଲା ଆସେ ତୁମର ଗାଁ ବାଲା କର ବୋଇଲା ଗାଁ ବାଲା ପଚାରିଲି କି ସେ ପଇସା ବାଲି ପୁଞ୍ଚା ଖାନି ଫିଙ୍ଗି ଦେଲାଇ ଏତି ଆକରା ନାଇଁ ଚାକରା ନାଇଁ।
ଏବେ କଣ ଦାବି କଣ କରୁଛ?
ଦାବି କରି ଲେଖି କରିଦେବାର ଅଛି।
ପାଣି ପାଇଁ କଣ ବ୍ୟବସ୍ଥା କରିବ?
ଖାଲି କାଦ ପାନି ଏକା ଖାଇଲୁନି। ଗୋରୁ ବାସି ମାଣ୍ଡା ସୁଣ୍ଡା ସେଲି ମେଣ୍ଡି ଗାଈ ବାଛୁରୀ ଗାଲା ପାନି ତ ଖାଇଲୁନି ଆରି।
ଦୀର୍ଘ ବର୍ଷ ଧରି ଏହି ଗ୍ରାମବାସୀ ଚୁଆଁର ଦୂଷିତ ଜଳକୁ ପାନୀୟ, ରୋଷେଇ, ଲୁଗା ସଫା, ସ୍ନାନ, ଶୌଚ ଭାବେ ବ୍ୟବହାର କରିଆସୁଛନ୍ତି। ଏ ଚୁଆଁର ଦୂଷିତ ଜଳକୁ ଗ୍ରାମର ଅଧିକାଂଶ ଲୋକେ ବର୍ଷ ବର୍ଷ ଧରି ବ୍ୟବହାର କରୁଛନ୍ତି। ଫଳରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା କହିଛନ୍ତି।
ହାତୀପାକନା।
ତମ ନାଁ କଣ?
ଲଳିତା କୀର୍ତ୍ତନ।
ଏ ଯୋଉ ଚୁଆ ପାଣି ପିଉଛ, କଣ ଗାଁରେ ବୋରିଂ ନାହିଁ ନା କଣ କହିବେ?
ବୋରିଂ ଆମର ସାହିରେ ନାହିଁ। କେତେ ପୋଲିସ ସଭାରେ ଯାଇ କହିଲେ ବି ଆଣି ଦେଉନାହାନ୍ତି। ଆରି ସରପଞ୍ଚ କେ କହିଲେ ବି ନାହିଁ କି ବିଡିଓ କେ କହିଲେ ବି ନାହିଁ କି ମେମ୍ବର କେ କହିଲେ ବି ନାହିଁ। ବାଲି ଆଣିଥିଲେ ଲେବୁଲ ଉପରେ ଲେବୁଲ କରିଦେବୁ ବୋଲି ସେଟା ବି କରିଦେଲେ ନାହିଁ।
ଆରେ ପାଣି ଠିକ ନାହିଁ, କେମିତି ରୋଗ ବ୍ୟାଧି ହବ, ସେ ଉପରେ କଣ ପ୍ରତିକାର ରହିବ?
ନାଇଁ, ବେଶୀ ବର୍ଷା ହେଲେ ବୋହିକିନା ବାହାରିଯିବ ପାଣି, ସେମିତି ଡୁମିକିନା ନେଇକିନା ପିଉଛୁ ଆହୁରି ପୋକ ହଉ ଯୋଉଟା ହଉ। ବେଶୀ ବହି ପିଲାଟା କି ସ୍କୁଲରେ ଯାଇନାହାନ୍ତି କି ଅଙ୍ଗନବାଡ଼ି ଯାଇନାହାନ୍ତି। କୂଅ କି ବୋରିଂ ଗୋଟେ ଯୋଗାଡ଼ କରିବା ପାଇଁ ବ୍ୟବସ୍ଥା କରିବେ।
ଗ୍ରାମରେ ତିନି ନଳକୂପ ରହିଥିବା ବେଳେ ସେଥିରୁ ଗୋଟିଏ ବିଦ୍ୟାଳୟ ପରିସର ଭିତରେ ଅଛି। ଗ୍ରାମରେ ଆଉ ଦୁଇଟି ନଳକୂପ ଖନନ ପାଇଁ ଦାବି ଜଣାଇଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ପଚାରିବାରୁ କହିଥିଲେ, ଆମ ନଜରକୁ ଘଟଣା ଆସିନାହିଁ। ଯଦି ପ୍ରକୃତରେ ଲୋକେ ଚୁଆଁ ପାଣି ପିଉଛନ୍ତି, ତେବେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବ୍ରିକାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ବୈପାରିଗୁଡ଼ା।